ନନ୍ଦିନୀ ଏପର୍ଯ୍ୟନ୍ତ ଆସିଲାନି, ତାକୁ ଅପେକ୍ଷା କରି ଆମେ କେତେ ସମୟ ଛିଡ଼ା ହେବା? ବାହାଘରର ବହୁତ କାମ ବାକି ଅଛି। ଆଜି ଦିନଟା ଏମିତି ବର୍ବାଦ ହେଇଗଲେ ବାକି କାମ ସବୁ କେତେବେଳେ ହବ?
ଆପଣ ବ୍ୟସ୍ତ ହୁଅନ୍ତୁନି ରଘୁବାବୁ, ନନ୍ଦିନୀ ବି ଆସୁଥିବ। ଚାଲନ୍ତୁ, ଆମେ ଆଉ ଏଇଠି ନ ରହିକି ସେ ଆସିବା ଭିତରେ ଆମେ ଭିତରେ ଯାଇ କିଛି ଜିନିଷ ଦେଖୁଥିବା।
ଠିକ ଅଛି, ଚାଲନ୍ତୁ।
ମୁଁ କ'ଣ କହୁଥିଲି କି ରଘୁବାବୁ, ଆମେ ଆଉ ନନ୍ଦିନୀକୁ ଅପେକ୍ଷା କରିବାନି, ଆଗ କାମ ତୁଟେଇଦେବା। ଆଗ ମଙ୍ଗଳସୂତ୍ରଟା କିଣିଦେବା। ଅନୁରାଗ ତ ଏଇଠି ଅଛନ୍ତି, ତାଙ୍କୁ ଯୋଉଟା ପସନ୍ଦ ଆସିବ ସେଇଟା ନେଇଯିବା।
ମୋ ମତରେ ନାନୀ, ନନ୍ଦିନୀର ପସନ୍ଦ ଆସିବା ଭଳିଆ ଗହଣା ନେବା ଦରକାର। ଆଜିକାଲିକା ଛୁଆ ନା, କାଳେ ପସନ୍ଦ ଆସିବ ନ ଆସିବ।
ଏ ଘରମଣି, ଆମେ ଆଉ କିଛି ସମୟ ଅପେକ୍ଷା କରିଯିବା, ନନ୍ଦିନୀ ଅଫିସରୁ ଫେରୁଥିବ ହେଲା।
ନନ୍ଦିନୀ ଏକା ଅଫିସ ଯାଉନି, ମୋର ବି ସିଆଡ଼େ ବହୁତ କାମ ବାକି ପଡ଼ିଛି ଭବାନୀ ବାବୁ। ନନ୍ଦିନୀ ପାଇଁ ଅପେକ୍ଷା କରି ମୁଁ ମୋ କାମ ବନ୍ଦ କରିପାରିବିନି।
ଏବେ ନନ୍ଦିନୀ ଏଠିକି ଆସିବା ନିହାତି ଦରକାର। ମୋତେ ଜୟ ସହ କଥା ହେବାକୁ ପଡ଼ିବ।
ହ୍ୟାଲୋ ଭାଇ, କୁହନ୍ତୁ।
ତୁ କୋଉଠି ଅଫିସରେ ଅଛୁ?
ହଁ, ମୁଁ ଏବେ ଅଫିସରେ ହିଁ ଅଛି।
ସବୁ ଠିକ୍ ଠାକ୍ ତ?
ଭାଇ, ତମେ ଅଫିସ ଆସିନ ବୋଲି ସବୁ କାମ ଏପଟ ସେପଟ ହେଇକି ପଡ଼ିଥିଲା, ମୋତେ ବାଧ୍ୟ ହୋଇ ଅଫିସ ଚାର୍ଜ ନେବାକୁ ପଡ଼ିଲା। ଆଣ୍ଡ ହଁ ଭାଇ, don't worry, ମୁଁ ଏଠି ସବୁ କିଛି ମ୍ୟାନେଜ କରିଦେଇଛି ଆଣ୍ଡ ସମସ୍ତଙ୍କୁ ସମସ୍ତଙ୍କ କାମରେ ବି ଲଗେଇ ଦେଇଛି।
ଓକେ, ଆଉ ଟ୍ୱିଙ୍କଲ?
ହଁ, ସେ ଅଫିସରେ ହିଁ ଅଛନ୍ତି। ଆଣ୍ଡ ହଁ ଭାଇ, ଗୋଟେ କଥା ଜାଣିଛ? ସେ ନନ୍ଦିନୀ ମୋତେ ମିଛ କହୁଥିଲା, କହିଲା କ'ଣ ନା ନେକ୍ସଟ ୱିକ୍ରେ ତାର ବାହାଘର ଅଛି ଆଉ ସେଥିପାଇଁ ମୋତେ ଲିଭ୍ ଆପ୍ଲିକେସନ ଦେବାକୁ ଆସିଥିଲା। ମୁଁ ତାକୁ ଛୁଟି ଦେବିନି ବୋଲି ସିଧା ସିଧା ମନା କରିଦେଲି ଆଣ୍ଡ ତାକୁ ତା କାମରେ ବି ଲଗେଇ ଦେଇଛି। ଭାଇ, ମୁଁ ଠିକ୍ କରିଛି ନା?
ହଁ, ଠିକ୍ କରିଛୁ। ଠିକ୍ ଅଛି, ମୁଁ ତୋ ସାଙ୍ଗରେ ପରେ କଥା ହେଉଛି।
ଓକେ ଭାଇ, ବାଏ। ଆରେ ମିଶ୍ର ବାବୁ, ଆପଣ ସେ ବାବଦରେ ଟୋଟାଲି ବ୍ୟସ୍ତ ହୁଅନ୍ତୁନି। ମୁଁ ଏବେ ଅଫିସ୍ ଇନଚାର୍ଜରେ ଅଛି। ମୁଁ ଆପଣଙ୍କର ସବୁ ଫାଇଲକୁ କହିଦେବି ଯେ ଆଜିଠୁ ପ୍ରୋସେସରେ ପକେଇଦେବେ। ଆଜ୍ଞା, ଆପଣ ଖାଲି ଗୋଟେ କାମ କରନ୍ତୁ, ମୋତେ ଆଣିକି ସବୁ ପ୍ରପର୍ଟିଜର ପେପର୍ସ ଇମିଡ଼ିଏଟଲି ଦିଅନ୍ତୁ। ଠିକ୍ ଅଛି।
May I come in, sir?
Yes, come in. ତମେ ପୁଣି?
Sir, officer rules ନିହାତି ମାନିବା ଦରକାର, ଆଉ ଏ କଥାରେ ମୁଁ 100% ଏକମତ।
Good, I am impressed. ତାହେଲେ ଏଠି କାହିଁକି ତମ ଟାଇମ୍ ୱେଷ୍ଟ କରୁଛ? ଯୋଉ ଅଫିସ ଆସାଇନମେଣ୍ଟ ତମକୁ ଦିଆଯାଇଛି ତାକୁ କର।
କରିବି ସାର୍, ନିଶ୍ଚୟ କରିବି, କିନ୍ତୁ ତା ଆଗରୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଥିଲା।
ମୋତେ ଲାଗୁଛି ନନ୍ଦିନୀକୁ ଏଇ ମଙ୍ଗଳସୂତ୍ରଟା ଭଲ ମାନିବ।
ମୋତେ ବି ଏ ମଙ୍ଗଳସୂତ୍ର ପସନ୍ଦ।
ହେଲେ ସେ ଡିଜାଇନଟା ଟିକେ ପୁରୁଣା ଲାଗୁନି?
ସେ ଚେନ୍ର ଡିଜାଇନଟା ଟିକେ ପୁରୁଣା ଅଛି, କିନ୍ତୁ ତାର ଲକେଟ୍ର ଡିଜାଇନଟା ପୁରାପୁରି ନୂଆ ଅଛି।
ଆପଣ ଠିକ୍ କହୁଛନ୍ତି ସାର୍, ମୁଁ ବି ସେଇ ଜିନିଷ ନୋଟିସ୍ କରୁଥିଲି।
ବାବୁ, ଏ ମଙ୍ଗଳସୂତ୍ରଟା କେତେ ଟଙ୍କା ହବ?
ଏହାର ପ୍ରାଇସ୍ 3 ଲକ୍ଷ ଟଙ୍କା ଅଛି ମ୍ୟାଡ଼ାମ୍।
3 ଲକ୍ଷ? ଇଏ ତ ବହୁତ ଅଧିକା ହେଇଯାଉଛି।
ରଘୁବାବୁ, ଏବେ ସୁନାର ରେଟ୍ ଯାହା ଅଛି, ଆପଣ ଗୋଟେ ଭଲ ମଙ୍ଗଳସୂତ୍ର କିଣିଲେ ଆପଣଙ୍କୁ ତ ପାଖାପାଖି 3 ଲକ୍ଷ ଟଙ୍କା ପଡ଼ିବ। ଆଉ ଏଇ ଟିକେ ଆଗରୁ ତ ଆପଣ କହୁଥିଲେ ଯେ ଆପଣ ବାହାଘର ଧୁମଧାମରେ କରିବେ କହିକି। ଆଉ ଯଦି ଏ ଦୋକାନର ଗୋଟେ ଭଲ ମଙ୍ଗଳସୂତ୍ର ଆପଣ ଯଦି ନନ୍ଦିନୀଙ୍କ ପାଇଁ କିଣି ଦେଉଛନ୍ତି, ସେଥିରେ ମୁଁ ଭାବୁଛି ଆପଣଙ୍କର କୌଣସି ଆପତ୍ତି ନଥିବ ନା କ'ଣ କହୁଛନ୍ତି?
ହଁ, ଠିକ୍ ଅଛି। ଏ ମଙ୍ଗଳସୂତ୍ର ଶୀଘ୍ର ପ୍ୟାକ୍ କର। ଗୋଟେ ଜରୁରୀ କଲ୍ ଆସିଛି, ମୁଁ ଟିକେ କଥା ହେଇକି ଆସୁଛି।
ଦିଅନ୍ତୁ ମ୍ୟାଡ଼ାମ୍।
ହେଇଟି, ଏବେ ଚାଲ ଆମେ ଅନୁରାଗ ପାଇଁ ଗୋଟେ ଚେନ୍ ବାଛିଦେବା।
ଠିକ ଅଛି।
ରଞ୍ଜନା, ତୁ ବି ଚାଲ।
ହଁ, ଚାଲ।
ସାର୍, ଏ ମଙ୍ଗଳସୂତ୍ରଟା ଆପଣ ମ୍ୟାଡ଼ାମଙ୍କ ପାଇଁ ନେଉଛନ୍ତି ନା?
ହଁ।
ଆପଣ ଥରେ ମ୍ୟାଡ଼ାମକୁ ମଙ୍ଗଳସୂତ୍ରଟା ପିନ୍ଧେଇକି ଦେଖେଇ ଦିଅନ୍ତୁ, ତାପରେ ମୁଁ ପ୍ୟାକିଂ କରିବାକୁ ନେଇଯିବି।
ହଁ, ଠିକ ଅଛି।
ଆରେ ଅନୁରାଗ, ଇଏ କ'ଣ? ତମେ ତାଙ୍କ କଥାରେ ହଁ କେମିତି କରିଦେଲ? ତମେ ବାହାଘର ପୂର୍ବରୁ ନନ୍ଦିନୀକୁ ମଙ୍ଗଳସୂତ୍ର ପିନ୍ଧେଇବ, ସେଥିପାଇଁ ତମେ ତମର ବାପାଙ୍କର ପରମିସନ ନେଇଛ ତ?
ହଁ ସାର୍, ଠିକ କହିଛନ୍ତି। ମୁଁ ବାପାଙ୍କୁ ପଚାରିକି ଆସୁଛି।
ଆପଣ ମୋତେ ଦିଅନ୍ତୁ, ମୁଁ ନିଜେ ଟ୍ରାଏ କରି ନେଉଛି।
Sure madam.
ମୁଁ ପିନ୍ଧି ଦେଉଛି।
ଦେଖିଲ ପ୍ରଭାତୀ ନାନୀ, ବିରାଜ ବାବୁ ଆଉ ନନ୍ଦିନୀ କେମିତି ଏକାଠି ବାହାରକୁ ଯାଉଛନ୍ତି। ଗୋଟେ ବଢିଲା ଝିଅ ଅଚିହ୍ନା ମରଦ ସହିତ ଏମିତି ମିଳାମିଶା କରିବାଟା କ'ଣ ଶୋଭା ପାଉଛି?
ମୁଁ ବି ତୋ ଭାଇକି ସେଇ କଥା କହୁଥିଲି। ନନ୍ଦିନୀ ଯାହାହେଲେ ବି ଆମ କଲୋନୀ ଝିଅ ନା, ଆଉ ସପ୍ତାହ ପରେ ସେ ଶାଶୁଘରକୁ ଯିବ। ବିରାଜ ବାବୁ ତାଙ୍କ ଘରକୁ ଆସିବା, ନନ୍ଦିନୀ ସାଙ୍ଗରେ ବୁଲାବୁଲି କରିବା, ଏଇଟା କ'ଣ ଠିକ ଲାଗୁଛି?
ଏବେ ଆମକୁ ହିଁ କିଛି ଫଇସଲା କରିବାକୁ ପଡ଼ିବ।
ଏଥର ଫଇସଲା କ'ଣ? ୟାର କେବଳ ଗୋଟିଏ ବାଟ ହେଲା, ଆମ କଲୋନୀକି ଆସିବାକୁ ବିରାଜ ବାବୁଙ୍କୁ ମନା କରିବା।
ଅଟକିଗଲା ଯେ, ମାର୍କେଟ ଯାଇଥାନ୍ତେ ପରା।
ସାର୍, ଆପଣ କ'ଣ ଏତେ ବାଟ ପର୍ଯ୍ୟନ୍ତ ଚାଲିକି ଯିବେ? ବ୍ୟସ୍ତ ହୁଅନ୍ତୁନି, ଟିକେ ରହିଗଲେ ଏ ବାଟରେ ପ୍ରତି 5 ମିନିଟରେ ଗୋଟେ ଗୋଟେ ଅଟୋ ଯାଏ।
ପାଣି ପିଇବ?
ସାର୍, ଆପଣ ଫିଲ୍ମ ଦେଖନ୍ତି?
ନାଇଁ, ଏମିତି ବର୍ଷରେ ବହୁତ ବେଶୀରେ ଗୋଟେ ଦୁଇଟା।
ବାସ୍?
ହଁ, ଏମିତିରେ ମୋର ପସନ୍ଦ ନୁହେଁ।
ମୋତେ ତ ସିନେମା ଦେଖିବା ପାଇଁ ବହୁତ ଭଲ ଲାଗେ, ଖାସ କରି ଲଭ୍ ଷ୍ଟୋରିଜ୍, ଯୋଉଥିରେ ହିରୋଇନର ବାହାଘର ଆଉ କାହା ସହ ଠିକ୍ ହେଇଯାଇଥିବ ଆଉ ହିରୋ ତାଙ୍କ ବାହାଘର ଭାଙ୍ଗିବା ପାଇଁ ଚେଷ୍ଟା କରୁଥିବ। ସେମିତି ସିନ୍ ଗୁଡ଼ାକ ଦେଖିବା ପାଇଁ ମୋତେ ବହୁତ ବଢ଼ିଆ ଲାଗେ।
ତମର ଏଇ କଥାର ଉଦ୍ଦେଶ୍ୟ ମୁଁ ବୁଝିପାରୁଛି ନନ୍ଦିନୀ, ହେଲେ ମୁଁ ଏବେ ୟାର କିଛି ଉତ୍ତର ଦେବିନି। ସମୟ ଆସିଲେ ହୁଏତ ତମେ ନିଜେ ସେ ଉତ୍ତର ପାଇଯିବ।
ସାର୍, ଆପଣ କିଛି ଚିନ୍ତା କରୁଛନ୍ତି?
ଆକ୍ଚୁଆଲି ମୁଁ ତମ ବୋଉ ଆଉ ତମ କଥା ଚିନ୍ତା କରୁଥିଲି। ଏଇ ବଳକା ରୁଟିରୁ ଯେଉଁ ତମ ବୋଉ ଲଡ଼ୁ ତିଆରି କରିଥିଲେ, ସେଇଟା ବହୁତ ଟେଷ୍ଟି ଥିଲା। ଆଉ ତମର ପୁରୁଣା ଶାଢ଼ୀରୁ ଯେଉଁ ନୂଆ ଡ୍ରେସ୍ ତିଆରି କରିବା ଆଇଡ଼ିଆଟା, ସେଇଟା ମୋତେ ବହୁତ ପସନ୍ଦ ଆସିଲା। ଅଦରକାରୀ ଜିନିଷରୁ କେମିତି ଦରକାରୀ ଜିନିଷ ତିଆରି ହୁଏ, ସେଇଟା ମୁଁ ଶିଖିଲି। ସତରେ ଆମର ଏ ହାଉସ୍ ୱାଇଫ୍ ମାନଙ୍କର ଜୀବନ କଥା ଭାବିଲେ ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗେ, କେତେ ଟ୍ୟାଲେଣ୍ଟ ଅଛି ସେମାନଙ୍କ ପାଖରେ। ଆମେ ଅଫିସରେ ଗୋଟେ କାମ କରୁ କରୁ ବ୍ୟସ୍ତ ହୋଇପଡ଼ୁ, କିନ୍ତୁ ସେମାନେ ଦିନ ଯାକ ଘର ଭିତରେ ସବୁବେଳେ ତିନି ଚାରିଟା କାମ କରୁଥାନ୍ତି। ସେ ବି କେତେ ଭଲ ଭାବରେ ଘରକୁ ଚଳାଉଥାନ୍ତି। Really, they are good managers. ସବୁଠୁ ଭଲ ଏକ୍ଜାମ୍ପଲ୍ ତ ତମରି ଘରେ ଅଛନ୍ତି, ତମ ବୋଉ।
ସାର୍, ଆମେ ଏଇ ଅଟୋରେ ଯିବା।
ଚାଲ।
ମ୍ୟାଡ଼ାମ, କଲେଜ ଯିବେ କି?
ନାଇଁ ନାଇଁ ଭାଇନା, ଗୋଲେଇ ଛକ ପର୍ଯ୍ୟନ୍ତ ଯିବେ କି?
ଠିକ ଅଛି, ବସନ୍ତୁ।
ସାର୍, ଆସନ୍ତୁ।
ତମେ ୟାଙ୍କୁ ଚିହ୍ନି ପାରୁଛ?
ମ୍ୟାଡ଼ାମ, 2 ଟଙ୍କା ପାଇଁ ଏତେ ଝିକ୍ ଝିକ୍?
2 ଟଙ୍କା ପାଇଁ ଭାଇନା, ଏଠି ବିନ୍ଦୁ ବିନ୍ଦୁରେ ହିଁ ସିନ୍ଧୁ ହୁଏ। ସେ 2 ଟଙ୍କା ହଉ କି 2 ପଇସା ହଉ, ଫେରାନ୍ତୁ ମୋ 2 ଟଙ୍କା, ସବୁର ମୂଲ୍ୟ ଅଛି।
2 ଟଙ୍କା ହଉ କି 2 ପଇସା, ସବୁର ମୂଲ୍ୟ ଅଛି।
ଆସନ୍ତୁ ସାର୍।
ଇଚ୍ଛା ନାହିଁ, ହେଲେ ଆପଣ ସେ ଆପାର୍ଟମେଣ୍ଟରେ ମୋତେ ଗୋଟେ ଫ୍ଲାଟ୍ ଦେବେ।
ଆଲୋ ସବିତା ନାନୀ, ତୋ କଥା ତୁ କହିଦେଲୁ, ଆଉ ମୋ କଥା ତ କହୁନୁ। ବର୍ଷା ହେଲେ ଆମ ଘରେ ଆଣ୍ଠିଏ ଆଣ୍ଠିଏ ପାଣି ହେଉଛି, ମତେ ବି ଗୋଟେ ଫ୍ଲାଟ ଦରକାର।
ମୁଁ କ'ଣ ପାପ କରିଛି? ନିଜ କଥା ସବୁ କହିଗଲ, ତମେମାନେ ଏତେ ସ୍ୱାର୍ଥପର ହେଇଗଲ। କାଇଁ ମୋ କଥା ତ ଚିନ୍ତା କରିନ। ବାବୁ, ମତେ ଗୋଟେ ଫ୍ଲାଟ୍ ଦରକାର।
ବାବୁ, ତାଙ୍କ ପୁଅ ବା ସୁରାଟରେ ଚାକିରି କରୁଛି।
ତମ ପୁଅ ପୁରା ବାଙ୍ଗାଲୋରରେ ଚାକିରି କରିଛି, ମାସକୁ 20,000 ଟଙ୍କା ଦରମା ପାଉଛି। ତମ ବାପ ଘର ତ ଏତେ ଚଳିଲା ବାଲା ଲୋକ, ତମେ ଏତେ ଲୋଭ କାହିଁ କରୁଛ?
ତମେ କଣ ମୋ ବାପା ଘର ନାଁ ଧରୁଛ? ତମର ତ ଭାରି ସାହସ। ଦେଖ, ଖବରଦାର କହିଦଉଛି, ତମେ ମୋ ବାପ ଘର ନାଁ ଧରିବନି, ନହେଲେ କଥା ଖରାପ ହେଇଯିବ।
ଦେଖିଲ ତ ଘରମଣି, ବିରାଜ ସାର୍ ସେମାନଙ୍କୁ କେମିତି ସେମାନଙ୍କ ଭାଷାରେ ବୁଝେଇଦେଲେ।
ହଁ ପରା, ସାର୍ଙ୍କ ବୁଦ୍ଧିକୁ ମାନିବାକୁ ପଡ଼ିବ। କୋଉ ରୋଗକୁ କୋଉ ଔଷଧ ଦରକାର ସାର୍ଙ୍କୁ ଠିକ ଜଣା।
ଆରେ ବନ୍ଦ କରନ୍ତୁ ଏ ପାଟିତୁଣ୍ଡ, ବନ୍ଦ କରନ୍ତୁ। ଚୁପ୍ ଚୁପ୍ ରୁହନ୍ତୁ ସମସ୍ତେ। ମୁଁ ଆପଣଙ୍କର ଏ କଲୋନୀ କିଣିବା ପାଇଁ ଚାହୁଁନି।
ତା ମାନେ ଆପଣ ଆମକୁ
ମିଛ କହୁଥିଲି ଏଇଆ ନା? ମୁଁ ଆପଣମାନଙ୍କୁ ଖାଲି ପରୀକ୍ଷା କରୁଥିଲି। ଆପଣମାନେ ଏ କଲୋନୀରେ ଏକାଠି ରହୁଛନ୍ତି ନା? ଭଲ କଥା, କିନ୍ତୁ ଗୋଟେ ଜାଗାରେ ରହିଲେ ତାକୁ ଏକାଠି ରହିବା କୁହାଯାଏନି। ଏକାଠି ରହିବାକୁ ହେଲେ ପରସ୍ପର ପ୍ରତି ବିଶ୍ୱାସ ରହିବା ଦରକାର, ପରସ୍ପର ପ୍ରତି ସମ୍ମାନ ରହିବା ଦରକାର, ସହଯୋଗ ରହିବା ଦରକାର, ଝଗଡ଼ା ନୁହେଁ। ଏ ଟିକେ ଆଗରୁ ଆପଣମାନେ ଭବାନୀ ବାବୁଙ୍କ ସାଙ୍ଗେ ଝଗଡ଼ା କରୁଥିଲେ, କହୁଥିଲେ ତାଙ୍କୁ ଏ କଲୋନୀରୁ ବାହାର କରିଦେବେ ବୋଲି। କିନ୍ତୁ ମୁଁ ଯେତେବେଳେ ଆପଣମାନଙ୍କୁ ଗୋଟେ ମାଗଣା ଘର ମିଳିବ ବୋଲି କହିଲି, ସେତେବେଳେ ଓଲଟା ଆପଣମାନେ ନିଜ ନିଜ ଭିତରେ ଝଗଡ଼ା ଆରମ୍ଭ କରିଦେଲେ। ଏବେ ଭବାନୀ ବାବୁ ତାଙ୍କ ଝିଅ ବାହାଘର କରିବା ପାଇଁ ଯାଉଛନ୍ତି, ସେଥିପାଇଁ ତାଙ୍କୁ ଆପଣମାନଙ୍କ ସାହାଯ୍ୟ ଦରକାର। ଆପଣମାନେ ଯଦି ଅସୁବିଧା ସମୟରେ ସାହାଯ୍ୟ ନ କରିବେ, ତାଙ୍କ ପାଖରେ ଛିଡ଼ା ନ ହେବେ, ତାହେଲେ ଆପଣମାନଙ୍କ ଭିତରେ ଏକତା ରହିବ କେମିତି? ଆଉ ଗୋଟେ କଥା, ନନ୍ଦିନୀଙ୍କ ବିଷୟରେ ଆପଣମାନେ ଯାହା ସବୁ କହିଲେ ସେଟା ଠିକ୍ କଲେନି। ଖାଲି ନନ୍ଦିନୀ ନୁହଁ, କୌଣସି ଝିଅ ବିଷୟରେ ଏଇଟା କହିବା ଉଚିତ ନୁହେଁ। ଯାହାର ହୃଦୟ ନିର୍ମଳ, ଚରିତ୍ର ସ୍ୱଚ୍ଛ, ସେଥିରେ କେବେ ବି ଦାଗ ଲଗାଇବା ପାଇଁ ଚେଷ୍ଟା କରିବେନି।
ଆମେ ଆମ ଭୁଲ ବୁଝିପାରିଛୁ ବାବୁ। ଆମ ଦ୍ୱାରା ବହୁତ ବଡ଼ ଭୁଲ ହେଇଯାଇଛି, ଆପଣ ଆମକୁ କ୍ଷମା କରିଦିଅନ୍ତୁ।
ଆପଣମାନେ ମୋତେ କ୍ଷମା ମାଗିବା ଦରକାର ନାହିଁ। ଆପଣମାନେ ଯାହାଙ୍କ ହୃଦୟକୁ ବେଶୀ କଷ୍ଟ ଦେଇଛନ୍ତି ତାଙ୍କୁ କ୍ଷମା ମାଗନ୍ତୁ।
ନନ୍ଦିନୀ, ଆମର ଭୁଲ ହେଇଯାଇଛି, ଆମକୁ କ୍ଷମା କରିଦିଅ। ଭବାନୀ ଭାଇ, ଆମକୁ କ୍ଷମା କରିଦିଅନ୍ତୁ।
ନା ନା, ମୁଁ କିନ୍ତୁ କ୍ଷମା କରିବିନି। ମୋ ଝିଅ।
ଯେବେଠୁ ନନ୍ଦିନୀ ସେ ଅଫିସକୁ ଆସିଛି, ଆପଣ ଏଣ୍ଟାୟାର ଅଫିସକୁ ଇଗ୍ନୋର କରୁଛନ୍ତି। ହଠାତ୍ ସବୁ ମିଟିଂସ୍ କ୍ୟାନସେଲ କରିକି କୁଆଡ଼େ ପଳଉଛନ୍ତି, ମତେ ବି ଜଣାଉନାହାନ୍ତି। ଅଫିସରେ କ'ଣ ହଉଛି କ'ଣ ନ ହଉଛି ଆପଣ ଜାଣିବା ପାଇଁ ଚେଷ୍ଟା ବି କରୁନାହାନ୍ତି ସାର୍। ଆପଣ ନିଜର କମିଟମେଣ୍ଟସ୍ ବି ରଖୁନାହାନ୍ତି। କ'ଣ ହେଇଛି ସାର୍ ଆପଣ? ଏମିତିକି ଆପଣ ମିଛ ବି କହୁଛନ୍ତି ସାର୍। ସାର୍, ଆପଣ ମୋ boss, that's why I respect you. ମୁଁ ବହୁତ ସମ୍ମାନ ଦିଏ ଆପଣଙ୍କୁ।
ଆପଣଙ୍କର ପ୍ରତିଟି କଥା ମୋ ପାଇଁ ଗୋଟେ ଅର୍ଡର। ଆଣ୍ଡ ମେ ବି ସେଇଥିପାଇଁ ମୁଁ ଲାଷ୍ଟ 5 ଇୟର୍ସ ହବ ବହୁତ ଡେଡିକେଟେଡଲି, ବହୁତ ପ୍ରଫେସନାଲି ଅଫିସରେ କାମ କରୁଛି। ଇନଫ୍ୟାକ୍ଟ ଖାଲି ପ୍ରଫେସନାଲି କାହିଁକି, ମୁଁ ମୋ ପର୍ସନାଲ ଲାଇଫରେ ବି ସବୁଠୁ ଉଚ୍ଚ ଜାଗାରେ କେବଳ ଆପଣଙ୍କୁ ବସେଇଛି। ମୁଁ ଭାବେ ମୁଁ ଆଜି ଯାହା ବି ହେଇପାରିଛି, ଯୋଉ ପୋଜିସନ ପର୍ଯ୍ୟନ୍ତ ପହଞ୍ଚି ପାରିଛି, ସେଇଟା କେବଳ ଆପଣଙ୍କ ପାଇଁ, କେବଳ ଆପଣଙ୍କ ପାଇଁ। ଆଣ୍ଡ ସତ କଥାଟା ହଉଛି, ଏବେ ମତେ ଡର ଲାଗୁଛି। ଆଉ ଡର ଏଇଥିପାଇଁ ଲାଗୁଛି ସାର୍ ଯେ ଯିଏ ମତେ ଏଇ ପୋଜିସନରେ ଆଣିକି ପହଞ୍ଚେଇଛନ୍ତି, ଯିଏ ମତେ ନୂଆ ରାସ୍ତା ଦେଖେଇଛନ୍ତି, ମୋ ଜୀବନରେ ନୂଆ ଆଶା ଭରି ଦେଇଛନ୍ତି, ସିଏ ଆଜି ମୋଠୁ ଧୀରେ ଧୀରେ ଦୂରେଇ ଯାଉଛନ୍ତି। ଆଉ ଏସବୁ କାହା ପାଇଁ ହଉଛି ସାର୍? କେବଳ ସେ ନନ୍ଦିନୀ ପାଇଁ, କେବଳ ସେ ନନ୍ଦିନୀ ପାଇଁ।
Calm down, Pinky, calm down. ଆମେ ସମସ୍ତେ କିଛି ନା କିଛି ଆଶା ନେଇ ବଞ୍ଚିଥାଉ। ସେଇ ଆଶା ହିଁ ଆମ ଭିତରେ ସାହସ ଆଣିଦିଏ, ମନୋବଳକୁ ଦୃଢ଼ କରେ। ସେଥିପାଇଁ ଆମେ କେବେ ବି ସେ ଆଶାକୁ ଆମଠୁ ଦୂରେଇ ଦେବା ଉଚିତ ନୁହେଁ। ମୁଁ ଜାଣିଛି ତମ ମା କେବେ ବି ପୁରାପୁରି ଭଲ ହେଇପାରିବେନି, କିନ୍ତୁ ଭଲ ହେବାର ଆଶା ନେଇ ବାକି ଜୀବନ ତ ବଞ୍ଚିପାରିବେ। ସେଇ ଆଶା ହିଁ ତାଙ୍କ ମନୋବଳକୁ ଦୃଢ଼ କରିବ, ଯେଉଁଠିକି ମରିବାର ଭୟ ନଥିବ। ଜନ୍ମ ମୃତ୍ୟୁ କାହା ହାତରେ ନଥାଏ, କିନ୍ତୁ ଯେଉଁ ଗୋଟାଏ ଜନ୍ମ ଆମେ ପାଇଛେ, ସେ ଜନ୍ମରେ ଆମେ କେତେ ଖୁସିରେ ରହିପାରିବା ସେଇଟା ଆମ ହାତରେ ଥାଏ। ସେଥିପାଇଁ ବେଶୀ ଦିନ ବଞ୍ଚିବା ଅପେକ୍ଷା ମୁଁ କେତେ ଖୁସିରେ ବଞ୍ଚିପାରୁଛି ତା ପାଇଁ ଆମେ ସମସ୍ତେ ଚେଷ୍ଟା କରିବା ଦରକାର। ଆଉ ରହିଲା ଆଶ୍ୱାସନର କଥା, ମୁଁ କାହାକୁ ବି ମିଛ ଆଶ୍ୱାସନା ଦେଉନି, ନା ତମକୁ ନା ନନ୍ଦିନୀକୁ, କାହାକୁ ବି ନାହିଁ। ମୋର ଖାଲି ଇଏ ଗୋଟେ ଛୋଟ ଚେଷ୍ଟା।
ବିରାଜ ଭାଇ କୋଉଠି ଅଛନ୍ତି? ବ୍ରେକଫାଷ୍ଟ କରିବା ପାଇଁ ଆସିଲେନି?
ବିରାଜ ଆଜି ସକାଳୁ ବାହାରି ଯାଇଛି, କହୁଥିଲା ତାର କ'ଣ ଗୋଟେ ଜରୁରୀ କାମ ଅଛି।
କିନ୍ତୁ ମାମା, ଭାଇ ତ 4-5 ଦିନ ହବ ନିଜେ ଅଫିସ ଆସୁନାହାନ୍ତି। ଅଫିସର ସବୁ ଚାର୍ଜ ଟ୍ୱିଙ୍କଲକୁ ଦେଇଛନ୍ତି। ପୁଣି ଏତେ ସକାଳୁ କି ଜରୁରୀ କାମ? ମୁଁ ଭାଇଙ୍କୁ ଫୋନ କରି ପଚାରୁଛି।
ନାଇଁ ନାଇଁ ଜୟ, ଏବେ ରହ। ବିରାଜ ଏବେ କାମରେ ଥିବ, ତାକୁ ଏଇ ସମୟରେ ଡିଷ୍ଟର୍ବ କରିବାଟା ଜମାରୁ ଠିକ ନୁହଁ। କାଲି ରାତିରେ ମୁଁ ତା ସହିତ କଥାବାର୍ତ୍ତା ହଉଥିଲି, ଦିନ ସାରା ସେ କାମରେ ବ୍ୟସ୍ତ ରହୁଛି ବୋଲି କହୁଥିଲା। ଏଇ ସମୟରେ ତାକୁ ଡିଷ୍ଟର୍ବ କରନା। ଆରେ ସେ ଟାଇମ୍ ପାଇଲେ ତା ନିଜ ଆଡୁ ଫୋନ କରିବ ବୋଲି କହିଛି।
ଓକେ।
ଆପଣ ହୁଏତ ଜାଣିନାହାନ୍ତି ଶାଶୁମା, ହେଲେ ମୁଁ ଜାଣିଛି ଯେ ଭାଇ କାଲି କେତେ ବ୍ୟସ୍ତ ଥିଲେ। କାଲି ତାଙ୍କୁ ବଜାରରେ ସେ ଝିଅ ସହ ମୁଁ ନିଜ ଆଖିରେ ଦେଖିଛି ପରା। ଆଉ ନିଜ ଆଖିକୁ ମୁଁ କେମିତି ଅବିଶ୍ୱାସ କରିପାରିବି? ଭାଇ ଆମ ସମସ୍ତଙ୍କୁ ନିଶ୍ଚୟ କିଛି ଗୋଟେ କଥା ଲୁଚଉଛନ୍ତି।
ଅଫିସ ନ ଯାଇ ସମସ୍ତଙ୍କୁ ମିଛ କଥା କହି ସେ ଏମିତି କାମ କରିବା ପଛରେ ନିଶ୍ଚୟ କିଛି ରହସ୍ୟ ଅଛି। ହେଲେ ମୁଁ କିନ୍ତୁ ଏମିତି ଚୁପ୍ ହେଇ ବସିବିନି। ସେ ଝିଅ କିଏ ଆଉ ତା ସହ ଭାଇଙ୍କର କ'ଣ ସମ୍ପର୍କ ଅଛି, ମୁଁ ତା ଯେମିତି ହେଲେ ବି ଜାଣିକି ରହିବି।
ଆଜି ମୁଁ ତୋ ପାଇଁ ବହୁତ ଖୁସିରେ ମା।
ବାପା, ଏସବୁ ତମ ପାଇଁ, ବୋଉ ପାଇଁ ଆଉ ଭଗବାନଙ୍କ ଆଶୀର୍ବାଦ ପାଇଁ ହିଁ ସମ୍ଭବ ହେଇପାରିଛି।
ହେଇଠି ବିରାଜ ସାର୍ ଆସିଲେଣି।
ଭଲ ହେଲା ସାର୍, ଆପଣ ଠିକ୍ ଟାଇମରେ ଆସି ପହଞ୍ଚିଗଲେ। ନିଅନ୍ତୁ, ମୁହଁ ମିଠା କରନ୍ତୁ।
କ'ଣ ହେଇଛି, ଆପଣମାନେ ଏତେ ଖୁସି ଜଣାପଡ଼ୁଛନ୍ତି?
ସାର୍, ଆଜି ମୋର ପ୍ରଥମ ମାସର ଦରମା କ୍ରେଡିଟ୍ ହେଇଛି।
ଓ, କଂଗ୍ରାଚୁଲେସନ୍ସ।
Thank you sir.
ତମେ ସାର୍ଙ୍କ ସାଙ୍ଗରେ କଥା ହଉଥା, ମୁଁ ଘର ପାଇଁ ପାଣି ନେଇକି ଆସିଛି।
କ'ଣ ଏବେ?
ହଁ, ଏଇଟା ହିଁ ଠିକ ସମୟ।
କ'ଣ ହେଇଛି, ଆପଣମାନେ ଏମିତି ହସୁଛନ୍ତି?
କିଛି ନାହିଁ ସାର୍, ନନ୍ଦିନୀର ସାଲାରୀ ଆସିଛି ବୋଲି ଏବେ ଆମ କଲୋନୀ ସାରା ସବୁ ଲୋକ ଜାଣିଯିବେ। ପ୍ରଚାର ଗାଡ଼ିଟା ଏବେ ବାହାରିଗଲା, ମାନେ ମୋ ଘରମଣି ଏଇନେ ପାଣି ଆଣିବାକୁ ଗଲା।
ସବିତା, ଭାରତୀ, ମୁଁ ଆଉ ଏଠିକି ପାଣି ପାଇ ଆସିବିନି।
କାହିଁକି ନାନୀ, ଆଉ କୋଉଠି ପାଣି ଆଣିବାକୁ ଯିବ କି?
ନାଇଁ ଲୋ, ମୋ ଝିଅ ମୋ ପାଇଁ ଆମ ଘରେ ଗୋଟେ ପାଣି ଟାଙ୍କି ବସେଇ ଦବ କହିଛି।
ହେଲେ ନାନୀ, ଟାଙ୍କି ବସେଇଲେ ବହୁତ ଟଙ୍କା ଲାଗିବ। ନନ୍ଦ ବସେଇ ଟାଙ୍କି କଲେ କମ୍ ସେ କମ୍ 10ରୁ 15 ହଜାର ଖର୍ଚ୍ଚ ହବ।
ସେ 15,000 ହଉ କି 25,000 ହଉ, ମୋ ସୁବିଧା ପାଇଁ ମୋ ଝିଅ ଖର୍ଚ୍ଚ କରିବ କହିଛି। ହେଇଠି ଲୋ, ଜାଣିଛୁ ଆଜି ତା ମୋବାଇଲକୁ ଦରମା ଆସିଛି।